ଦର୍ଶକ ବନ୍ଧୁ, ରାଜ୍ୟରେ ବହୁଛି ପରିବର୍ତ୍ତନର ହାୱା। ପ୍ରଥମେ ସରକାର ପରିବର୍ତ୍ତନ ହେଲା, ଏବେ ବଦଳିବେ ମୁଖ୍ୟ ଶାସନ ସଚିବ। 1990 ବ୍ୟାଚ୍ର ଆଇଏଏସ୍ ଅଫିସର ମନୋଜ ଆହୁଜା ଏବେ ଓଡ଼ିଶା ଫେରିବେ। ଓଡ଼ିଶାର ମୁଖ୍ୟ ଶାସନ ସଚିବ ହେବେ ମନୋଜ ଆହୁଜା। କେନ୍ଦ୍ରରେ କୃଷି ବିଭାଗର ସଚିବ ଥିବା ମନୋଜଙ୍କୁ ଓଡ଼ିଶା ଫେରାଇବା ପାଇଁ ରାଜ୍ୟ ସରକାର କେନ୍ଦ୍ରକୁ ଅନୁରୋଧ କରିଥିଲେ। କେନ୍ଦ୍ର କ୍ୟାବିନେଟ୍ କମିଟି ଏନେଇ ଅନୁମୋଦନ ପ୍ରଦାନ କରିଛି। ରାଜ୍ୟରେ କିଏ ହେବ ନୂଆ ଶାସନ ସଚିବ, କଳ୍ପନା ଜଳ୍ପନା ଲାଗି ରହିଥିବା ବେଳେ ମନୋଜ ଆହୁଜାଙ୍କ ନାମ ସାମ୍ନାକୁ ଆସିଛି। ବର୍ତ୍ତମାନର ଶାସନ ସଚିବ 1989 ବ୍ୟାଚ୍ର ଆଇଏଏସ୍ ଅଧିକାରୀ ହୋଇଥିବା ବେଳେ ମନୋଜ ଆହୁଜା 1990 ବ୍ୟାଚ୍ର ଆଇଏଏସ୍ ଅଧିକାରୀ। ତେବେ ଯଦି ଦେଖିବା, ମନୋଜ ଆହୁଜାଙ୍କ ଠାରୁ ବରିଷ୍ଠ ପ୍ରଦୀପ ଜେନା। କେନ୍ଦ୍ରରେ କୃଷି ସଚିବ ଥିବା ମନୋଜ ଆହୁଜା ଓଡ଼ିଶାର ମୁଖ୍ୟ ଶାସନ ସଚିବ ହେବା ନେଇ ବହୁ ଆଲୋଚନା ସମାଲୋଚନା ଚାଲିଛି। ସେ ଉଭୟ କେନ୍ଦ୍ର ଓ ରାଜ୍ୟରେ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ କାର୍ଯ୍ୟ କରିଛନ୍ତି। ରାଜ୍ୟରେ ଖଣି, ଇସ୍ପାତ, କ୍ରୀଡ଼ା ଓ ଯୁବ ବ୍ୟାପାର ବିଭାଗର ସଚିବ ଭାବରେ କାର୍ଯ୍ୟ କରିଛନ୍ତି। ତେବେ ଶ୍ରୀ ଆହୁଜା କେବେ ଓଡ଼ିଶାର ଦାୟିତ୍ୱ ଭାର ନେଉଛନ୍ତି, ତାହା ଦେଖିବାକୁ ଅପେକ୍ଷା। ଦର୍ଶକ ବନ୍ଧୁ, ରାଜ୍ୟରେ ବହୁଛି ପରିବର୍ତ୍ତନର ହାୱା। ପ୍ରଥମେ ସରକାର ପରିବର୍ତ୍ତନ ହେଲା, ଏବେ ବଦଳିବେ ମୁଖ୍ୟ ଶାସନ ସଚିବ। 1990 ବ୍ୟାଚ୍ର ଆଇଏଏସ୍ ଅଫିସର ମନୋଜ ଆହୁଜା ଏବେ ଓଡ଼ିଶା ଫେରିବେ। ଓଡ଼ିଶାର ମୁଖ୍ୟ ଶାସନ ସଚିବ ହେବେ ମନୋଜ ଆହୁଜା। କେନ୍ଦ୍ରରେ କୃଷି ବିଭାଗର ସଚିବ ଥିବା ମନୋଜଙ୍କୁ ଓଡ଼ିଶା ଫେରାଇବା ପାଇଁ ରାଜ୍ୟ ସରକାର କେନ୍ଦ୍ରକୁ ଅନୁରୋଧ କରିଥିଲେ। କେନ୍ଦ୍ର କ୍ୟାବିନେଟ୍ କମିଟି ଏନେଇ ଅନୁମୋଦନ ପ୍ରଦାନ କରିଛି। ରାଜ୍ୟରେ କିଏ ହେବ ନୂଆ ଶାସନ ସଚିବ, କଳ୍ପନା ଜଳ୍ପନା ଲାଗି ରହିଥିବା ବେଳେ ମନୋଜ ଆହୁଜାଙ୍କ ନାମ ସାମ୍ନାକୁ ଆସିଛି। ବର୍ତ୍ତମାନର ଶାସନ ସଚିବ 1989 ବ୍ୟାଚ୍ର ଆଇଏଏସ୍ ଅଧିକାରୀ ହୋଇଥିବା ବେଳେ ମନୋଜ ଆହୁଜା 1990 ବ୍ୟାଚ୍ର ଆଇଏଏସ୍ ଅଧିକାରୀ। ତେବେ ଯଦି ଦେଖିବା, ମନୋଜ ଆହୁଜାଙ୍କ ଠାରୁ ବରିଷ୍ଠ ପ୍ରଦୀପ ଜେନା। କେନ୍ଦ୍ରରେ କୃଷି ସଚିବ ଥିବା ମନୋଜ ଆହୁଜା ଓଡ଼ିଶାର ମୁଖ୍ୟ ଶାସନ ସଚିବ ହେବା ନେଇ ବହୁ ଆଲୋଚନା ସମାଲୋଚନା ଚାଲିଛି। ସେ ଉଭୟ କେନ୍ଦ୍ର ଓ ରାଜ୍ୟରେ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ କାର୍ଯ୍ୟ କରିଛନ୍ତି। ରାଜ୍ୟରେ ଖଣି, ଇସ୍ପାତ, କ୍ରୀଡ଼ା ଓ ଯୁବ ବ୍ୟାପାର ବିଭାଗର ସଚିବ ଭାବରେ କାର୍ଯ୍ୟ କରିଛନ୍ତି। ତେବେ ଶ୍ରୀ ଆହୁଜା କେବେ ଓଡ଼ିଶାର ଦାୟିତ୍ୱ ଭାର ନେଉଛନ୍ତି, ତାହା ଦେଖିବାକୁ ଅପେକ୍ଷା। Bureau report, news.